କ'ଣ ଆଉ କରିବି ମୁଁ? କୋଉ ବାଟେ ତା ଉପରେ ରାଗ ସୁଝେଇବି ମୁଁ ନିଜେ ବି ଜାଣିପାରୁନି। ଆଉ ତା ଚିନ୍ତାଧାରା ଭଳିଆ ମୋ ଚିନ୍ତାଧାରା ଏତେ ଖରାପ ବି ତ ନୁହଁ ନା। ସେଥିପାଇଁ ସେ ଯେଉଁ ସବୁ ଖେଳ ଖେଳୁଛି, ମୋ ମୁଣ୍ଡକୁ ସେଗୁଡ଼ା କିଛି ବି ଆସୁନି। କିନ୍ତୁ ଏତିକି ତ ମୁଁ ଜାଣିଛି ଯେ ସେ ଯେମିତି ମୋ ସହିତ ଖେଳ ଖେଳୁଛି, ମୋତେ ତାକୁ ତାରି ଷ୍ଟାଇଲରେ ସେଇଟା ବୁଝେଇବାକୁ ପଡ଼ିବ। ହେଲେ ଯେତେବେଳେ ସେ ମୋ ଶ୍ରୀମାନ ଉପରକୁ ଖରାପ ନଜର ପକାଉଛି ନା, ସେତେବେଳେ ମୁଁ ଆଉ ନିଜକୁ ସମ୍ଭାଳି ପାରୁନି। ମୁଁ
ଶ୍ରଦ୍ଧା, ଶ୍ରଦ୍ଧା, ନାଇଁ, କାନ୍ଦନି, କାନ୍ଦନି ପ୍ଲିଜ୍। ତେବେ ସିଏ ଏମିତି କ'ଣ ଚାହୁଁଛି କି?
ସିଏ ନା, ସିଏ ତମକୁ ଆଉ ଥରେ ବାହା ହେବାକୁ ଚାହୁଁଛି।
What?
ଭାବିଲ, ଏ କଥା ଶୁଣିକି ମୋ ଅବସ୍ଥା କ'ଣ ହେଇଥିବ।
ଆଜିକାଲି ମୋର ବି ମ୍ୟାରେଜ୍ କରିବାକୁ ଇଚ୍ଛା ହେଉଛି ବୋଲି ସିଏ କେମିତି ଜାଣିଲା?
କ'ଣ?
ସିଏ ବୋଧେ କିଛି ଗୁଣି ଫୁଣି ଜାଣିଛି, ନହେଲେ ମାଇଣ୍ଡ ରିଡ଼ିଂ ଶିଖିଛି। ହଁ, ସିଏ ଯାହା ବି ଜାଣୁ, କିନ୍ତୁ ମୋତେ ଏବେ ଲାଗୁଛି she is my real soulmate. ଆମ ଦୁଇ ଜଣଙ୍କ ଶରୀର ସିନା ଅଲଗା, କିନ୍ତୁ ଆତ୍ମା ଗୋଟିଏ। ନହେଲେ ଦେଖୁନ, ମୋ ହୃଦୟର କଥା, ମୋ ମନର କଥା ସେ କେମିତି ଜାଣିଗଲା? ମୁଁ ଜଣେଇବା ଆଗରୁ ସିଏ ଆଗରୁ ଜଣାଇଦେଲା। ବଢ଼ିଆ।
ଶ୍ରୀମାନ, ତମେ ହୋସରେ ଅଛ ତ?
ହଁ, ଏକଦମ ହୋସରେ ଅଛି। ଦେଖ, ମୋର ବି ଗୋଟେ ହୃଦୟ ଅଛି, ମୋର ବି ଗୋଟେ ମନ ଅଛି, ମୋର ବି ଗୋଟେ ଶରୀର ଅଛି, ମୋର ବି ଗୋଟେ ଇଚ୍ଛା ଅଛି। ଆଉ କେତେ ଦିନ ଅପେକ୍ଷା କରିବି? ତମେ କେବେ କାଳିରୁ ଶ୍ରଦ୍ଧା ହବ, ସେତେ ଦିନ ଯାଏଁ କ'ଣ ଅପେକ୍ଷା କରିଥିବି? ସେତେବେଳେ ତ ମୋ ଯବାନୀ ଚାଲି ଯାଇଥିବ। ସେଥିପାଇଁ ମୁଁ ଭାବୁଥିଲି ମୁଁ ଶ୍ରଦ୍ଧା କ'ଣ
ଭାବୁଛ ତମେ?
ଶ୍ରଦ୍ଧା, ଶ୍ରଦ୍ଧା, ନାଇଁ, ଏ ମାମା, ଏ
କ'ଣ ମାମା? ମାମା, ବାବା, ଦାଦା, ଖୁଡ଼ି, ଜେଜେ, ଯାହାକୁ ଡାକୁଛ ଡାକ, ଆଜି ତମକୁ କେହି ବି ବଞ୍ଚେଇ ପାରିବେନି।
ବଚିକି ଜାଣିଲ କାହିଁକି? ଏ ରୁହ, ରୁହ, ରୁହ। ଏଇ ତମର ଶିକ୍ଷା, ଏଇ ତମର ସଂସ୍କାର? ହଁ, ଗୋଟେ ହିନ୍ଦୁ ନାରୀ ହେଇ ସ୍ୱାମୀ ଦେବତା ଉପରେ ହାତ ଉଠାଉଛ?
ସ୍ୱାମୀ ଦେବତା?
ଆଉ?
ସ୍ୱାମୀ ଦେବତା ନା?
ଏଇ, ଏଇ, ଏଇ।
ଦେବତା ସ୍ୱାମୀ।
ଶ୍ରଦ୍ଧା, ଶ୍ରଦ୍ଧା। ଆରେ ଶ୍ରଦ୍ଧା, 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 ପ୍ଲିଜ୍ କାନ୍ଦନି। ଆରେ ବାବା, ମୁଁ ମଜା କରୁଥିଲି, ଥଟ୍ଟା କରୁଥିଲି ତମ ସହିତ। ପ୍ଲିଜ୍ କାନ୍ଦନି, କାନ୍ଦନି, ପ୍ଲିଜ୍, ପ୍ଲିଜ୍।
ଶ୍ରୀମାନ, ମୁଁ ନା ଦୁନିଆର ସବୁ କଷ୍ଟ, ସବୁ ଦୁଃଖ ସହିଯାଇପାରିବି, ହେଲେ ତମକୁ ଆଉ କାହା ସହିତ ଭାବିଲା ବେଳକୁ ବି ନା ମତେ ଏମିତି ଲାଗୁଛି ଯେମିତି ମୋ ଦେହରୁ କିଏ ମୋ ଜୀବନ କାଢ଼ି ନେଉଛି।
ଓଇ, ମୁଁ କ'ଣ ମୋ ଶ୍ରଦ୍ଧାକୁ ଚିହ୍ନିନି?
ମୁଁ ବି ଜାଣିଛି ତମେ ଏଗୁଡ଼ା ସବୁ ମୋ ସହିତ ଥଟ୍ଟା କରୁଛ, ମୋ ରାଗ ଶାନ୍ତ କରି ମୋତେ ହସେଇବାକୁ ଚେଷ୍ଟା କରୁଛ, କିନ୍ତୁ ଶ୍ରୀମାନ, ଏ ଥଟ୍ଟା ବି ମୁଁ ସହିପାରୁନି। ମୁଁ ଆଉ ଗୋଟେ ମୁହୂର୍ତ୍ତ ବି ମୋ ଶ୍ରୀମାନଙ୍କୁ ଛାଡ଼ିକି ବଞ୍ଚିପାରିବିନି, ରହିପାରିବିନି ମୁଁ।